ଗଣେଶ ପୂଜା ଆସିଲାଣି। ଗଣେଶ ପୂଜାରେ ଏମିତି ତ ଆମେ ବହୁ ପ୍ରକାର ପ୍ରସାଦ ଘରେ ତିଆରି କରିଥାଉ, ଯେମିତିକି ଚୁଡ଼ା ଘଷା ହେଉ ଅଥବା ସେଉ ବୁନ୍ଦି ହେଉ। ଆଜି ମୁଁ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ମୋଦକ ରେସିପି ଦେଖାଇବାକୁ ଯାଉଛି, ଯେଉଁଥିରେ ନା ଆପଣଙ୍କୁ ଚୁଲି ଜଳାଇବାକୁ ପଡ଼ିବ, ନା ଆପଣଙ୍କୁ ରାନ୍ଧିବାକୁ ପଡ଼ିବ। ଫଟାଫଟ 10ରୁ 15 ମିନିଟ୍ ଭିତରେ ଆପଣ ଏ ରେସିପିଟାକୁ ତିଆରି କରିପାରିବେ। ଏଇଟା ହେଉଛି ଇନଷ୍ଟାଣ୍ଟ ମୋଦକ। ଭିତରୁ କାଟିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ, ଭିତରୁ କ୍ରିମି କ୍ରିମି ଡ୍ରାଏ ଫ୍ରୁଟ୍ସ ଭର୍ତ୍ତି ହେଇଛି ଆଉ ଉପର ଲେୟାରଟା ବହୁତ ଟେଷ୍ଟି ଲେୟାର। ସହଜରେ ଯଦି ଆପଣଙ୍କୁ କିଛି ବନେଇବାର ଅଛି, ତାହେଲେ ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ସୁଆଦିଆ ହେଇକି ଏଇଟା ତିଆରି ହେବ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଯେଉଁ ମୋଦକ ଆମେ ତିଆରି କରିବା, ତାର ମୋଲ୍ଡ ଗୁଡ଼ାକ ଆପଣଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ଏ ଯେଉଁ ମୋଦକ ମୋଲ୍ଡ ନା, ପ୍ଲାଷ୍ଟିକଟା, ଏଥିରେ ଗୋଟେ ଆପଣ ଦେଖିପାରୁଥିବେ ନାଲିର ଗୋଟେ ଛୋଟ ବାଡ଼ି ଭଳିଆ ପଶିଛି, କାହିଁକିନା ବନ୍ଦ କରିବା ପାଇଁକି। ଆକ୍ଚୁଆଲି ତାର ଦରକାର ହିଁ ନାହିଁ କିଛି। ଆପଣ ହାତରେ ପ୍ରେସ୍ କରିକି ଏଥିରେ ଆରାମସେ କରିପାରିବେ ଆଉ ଟାଇଟ୍ ବି ଏଇଟା ହେଉଛି। ବହୁତ ଶସ୍ତାରେ ଆମାଜନରେ ଆପଣଙ୍କୁ ମିଳିଯିବ, ଆପଣ ଏଇଟା କିଣିପାରିବେ। ଆଉ ଏଇଟା ହେଉଛି ରସର ଗୋଟେ ମୋଲ୍ଡଟା। ଏଇଟା ବହୁତ ଦିନ ଟିକେ ଆଉ ଏଥିରେ ଯେଉଁ ମୋଦକ ତିଆରି ହୁଏ ନା, ତାର ସେପ୍ଟା ବହୁତ ବଢ଼ିଆ ଆସିଥାଏ, ପରଫେକ୍ଟ ଆସିଥାଏ। ଆଜିର ମୋଦକଟାକୁ ଏଇ ମୋଲ୍ଡରେ ତିଆରି କରିବା। ସାଇଜ୍ରେ ବି ଏଇଟା ବଡ଼। ସବୁଗୁଡ଼ାକ ମୁଁ ଆମାଜନରୁ କିଣିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆର ଛୋଟ ସାଇଜ୍ ବି ଆସେ। ଯେଉଁ ବଡ଼ ସାଇଜ୍ର ୟେଲୋ କଲର୍ ପ୍ଲାଷ୍ଟିକ୍ ମୋଲ୍ଡଟା ଆମେ ଦେଖିଲେ ନା, ତାର ଏଇଟା ହେଉଛି ଛୋଟ ସାଇଜ୍। ତା ସାଙ୍ଗରେ ଯେଉଁ ବଡ଼ ସାଇଜ୍ର ରସର ମୋଲ୍ଡଟା ପ୍ରଥମରୁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ତାର ଛୋଟ ସାଇଜ୍। ମୁଁ ଏଇଠି ଗୋଟେ ଓରିଓ ବିସ୍କୁଟ୍ ନେଇଯାଇଛି। ଏଇ ଓରିଓ ବିସ୍କୁଟ୍ରେ ଆଜିର ମୋଦକଟାକୁ ତିଆରି କରିବା। ଇନଷ୍ଟାଣ୍ଟ ମୋଦକଟାକୁ ଟିକେ ଭିନ୍ନ ପ୍ରୋସେସ୍ରେ କରିବା। ଆପଣ ଜାଣିଛନ୍ତି ଯେ ବିସ୍କୁଟ୍ର ସ୍ୱାଦଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଆମେ ଯେଉଁ ମୋଦକଟା ତିଆରି କରିବା, ଯଦି ବଡ଼ ସାଇଜ୍ରେ କରୁଛେ 2ଟା ହେଇଯିବ, ଯଦି ଛୋଟ ସାଇଜ୍ରେ କରୁଛେ 5ରୁ 6ଟା ହେଇଯିବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ମୋଲ୍ଡରେ କରିବେ। ସେଥିପାଇଁ ପ୍ରଥମରୁ ମୁଁ ବଡ଼ ଆଉ ଛୋଟ ମୋଲ୍ଡ ଗୁଡ଼ାକ ଆପଣଙ୍କୁ ଦେଖାଇ ଦେଇଛି। ଆଉ ଏଇ ଯେଉଁ ବିସ୍କୁଟ୍ ଗୁଡ଼ାକ ନା, ଆକୁ ସେମିତି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଏଥିରୁ ପ୍ରଥମେ ଆମେ କ୍ରିମ୍କୁ ବାହାର କରିନେବା। କ୍ରିମ୍କୁ ବାହାର କରିବା ଦ୍ୱାରା ଷ୍ଟଫିଂରେ ଆମେ କ୍ରିମ୍ଟାକୁ ବ୍ୟବହାର କରିପାରିବା। ସେଥିପାଇଁ ପ୍ରଥମରୁ କ୍ରିମ୍କୁ ବାହାର କରିନେବା। ଯଦି ଆମେ କ୍ରିମ୍ ସହିତ ବିସ୍କୁଟଟାକୁ ବ୍ଲେଣ୍ଡ କରୁଛେ, ସେଇଟା ପାଉଡ଼ର ହେବନି, ଯେମିତିକି ନା ଅଟା ଚକଟା ଭଳିଆ ହେଇଯିବ ତା ଟେକ୍ସଚରଟା। ସେଥିପାଇଁ ପ୍ରଥମରୁ କ୍ରିମ୍ଟାକୁ ବାହାର କରିନେବା ଦରକାର। ଗୋଟି ଗୋଟି କରି ସବୁ ଯେଉଁ ବିସ୍କୁଟରୁ ପ୍ରଥମେ କ୍ରିମ୍କୁ ଆମେ ବାହାର କରିନେବା। କ୍ରିମ୍କୁ ପଛରେ ଆମେ ଷ୍ଟଫିଂ ପାଇଁ ବ୍ୟବହାର କରିବା। ସେଥିପାଇଁ ପ୍ରଥମରୁ କ୍ରିମ୍ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିନେବା। ଆକ୍ଚୁଆଲି ନା, ଆପଣ ଏଥିରେ ଯଦି ଫ୍ଲେଭର ଦେବାକୁ ଚାହିଁବେ, ବହୁ ପ୍ରକାର ଜିନିଷ ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଡ୍ରାଏ କୋକୋନଟ୍ ଅଥବା ଯେଉଁ ଶୁଖିଲା ନଡ଼ିଆ ପାଉଡ଼ର ଆସେ, ତାକୁ ବି ୟୁଜ୍ କରିପାରିବେ, ଅଥବା ଆପଣ ମିଲ୍କ ପାଉଡ଼ର ବି ଏଥିରେ ୟୁଜ୍ କରିପାରିବେ। କିନ୍ତୁ ଓରିଓ ବିସ୍କୁଟ୍ର ଯେଉଁ ଫ୍ଲେଭରଟା ନା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ତାକୁ ସବୁ ସ୍କିପ୍ କରୁଛି। ଖାଲି ଯେଉଁ କ୍ରିମ୍ଟା ରହିଛି, ସେଥିରେ ଆମେ ଷ୍ଟଫିଂ ଦେବା ଆଉ ଉପର ଗୁଡ଼ାକୁ ବ୍ଲେଣ୍ଡ କରିକି ମୋଦକର ଉପର କଭରଟା ଆମେ କରିବା। ସେଥିପାଇଁ ପ୍ରଥମେ ଗୋଟି ଗୋଟି କରି ସବୁ କ୍ରିମ୍ ବିସ୍କୁଟ୍ରୁ କ୍ରିମ୍ ଗୁଡ଼ାକ ବାହାର କରିନେବା। ବର୍ତ୍ତମାନ ସବୁ କ୍ରିମ୍ ବିସ୍କୁଟ୍ରୁ କ୍ରିମ୍ ଗୁଡ଼ାକ ମୁଁ ବାହାର କରି ନେଇଛି। ଆପଣ ଦେଖିପାରୁଥିବେ, କ୍ରିମ୍ ବହୁତ ଗୁଡ଼ାଏ ଜମା ହେଇଯାଇଛି। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ମିଶାଇକି ଆକୁ ଷ୍ଟଫିଂ ତିଆରି କରିବା। ବର୍ତ୍ତମାନ ଆମେ ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯିବା। ବ୍ଲେଣ୍ଡର ଜାର୍ରେ ବିସ୍କୁଟ୍ ଗୁଡ଼ାକୁ ଖଣ୍ଡ ଖଣ୍ଡ କରି ନେଇଯିବା ଆଉ ଆକୁ ବ୍ଲେଣ୍ଡ କରିବା। ପଲ୍ସ ମୋଡ଼୍ରେ କରିବେ, ଯାହାଦ୍ୱାରା କି ବିସ୍କୁଟଟା ପାଉଡ଼ର ହେଇକି ହେବ। ଆଉ ଭଲ କି ଆକୁ ପାଉଡ଼ର କରିନେବା, ଯାହାଦ୍ୱାରା କି ମୋଦକର ସେପ୍ଟା ଭଲ ଆସିବ। ଯଦି ଖଣ୍ଡ ଖଣ୍ଡ ହେଇକି ବିସ୍କୁଟ ଗୁଡ଼ାକ ରହିଯିବ, ମୋଦକର ଯେଉଁ ସାଇଡ଼୍ ସେପ୍ ଗୁଡ଼ାକରେ ବିସ୍କୁଟ ଦିଶିବ ଆଉ ମୋଦକଟା ଭଲ ସେପ୍ ଆସିବନି। ସେଥିପାଇଁ ପ୍ରପରଲି ପଲ୍ସ ମୋଡ଼୍ରେ ଆକୁ 8ରୁ 10 ଥର ପର୍ଯ୍ୟନ୍ତ ଅନ୍ ଅଫ୍ କରିକି ପାଉଡ଼ର କରିକି ନେଇ ଆସିବା। ଓରିଓ ବିସ୍କୁଟଟାକୁ ମୁଁ ପାଉଡ଼ର ବର୍ତ୍ତମାନ କରିଦେଇଛି। ଆପଣ ଦେଖିପାରୁଥିବେ, ଅଳ୍ପ ପରିମାଣରେ ବିସ୍କୁଟ, ସେଇଥିପାଇଁ କି ସାଇଡ଼କୁ ବ୍ଲେଣ୍ଡର ଜାର ପଳେଇ ଯାଇଛି। ସ୍ପୁନରେ ଏକାଠି କରିଦେବା ପାଉଡ଼ରଟାକୁ ଆଉ ଆକୁ ଆଉ ଗୋଟେ ଜାଗାକୁ ନେଇଯିବା। ନର୍ମାଲି ଓରିଓ ବିସ୍କୁଟରେ ଯେଉଁ ମୋଦକ ତିଆରି କରିଥାନ୍ତି ନା, ସେଥିରେ ଘିଅ ମିକ୍ସ କରିଥାନ୍ତି। କିନ୍ତୁ ପ୍ରଥମରୁ ଯେଉଁ ବିସ୍କୁଟଟା ଆମେ ୟୁଜ୍ କରୁଛେ, ସେଇଟା ପ୍ରପରଲି ବେକ୍ ହେଇକି ରେଡ଼ିମେଡ଼୍ ବିସ୍କୁଟ, ଘିଅ ଅଥବା ବଟର ଅଂଶ ସେଥିରେ ଅଛି। ସେଥିପାଇଁ କି ଘିଅକୁ ମୁଁ ଏଠି ସ୍କିପ୍ କରୁଛି। ବିସ୍କୁଟଟାକୁ ବାଇଣ୍ଡ କରିବା ପାଇଁକି ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କର ୟୁଜ୍ କରିପାରିବେ, ନହେଲେ ସିଝା କ୍ଷୀର ବି ମିଶାଇ ପାରିବେ। କିନ୍ତୁ ଯଦି କଣ୍ଡେନ୍ସ ମିଲ୍କ ମିଶାଉଛନ୍ତି, ତାହେଲେ ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ଆଉ ବେଶୀ ଜମାରୁ ପକାଇବା ଦରକାର ନାହିଁ। ଗୋଟେ ପ୍ୟାକେଟ୍ ଓରିଓ ବିସ୍କୁଟରେ ମୁଁ ଗୋଟେ ଚାମଚ କଣ୍ଡେନ୍ସ ମିଲ୍କ ମିଶାଇଛି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ତାପରେ ସ୍ପୁନ୍ଟାକୁ କ୍ଲିନ୍ କରିକି ହାତରେ ଆକୁ ଚକୁଟିବା, ଯେମିତିକି ଭଲ କି ଗୋଟେ ବାଇଣ୍ଡିଙ୍ଗ ହେଇକି ଅଟା ଟେକ୍ସଚରର ଗୋଟେ ଡୋ ତିଆରି ହେଇଯିବ। ସେପରି ଆମେ ୟାକୁ କରିବା। ଯଦି କମ୍ ପଡ଼ୁଛି, ତାହେଲେ ଆଉ 2-3 ବୁନ୍ଦ ଆପଣ ନେଇପାରିବେ କଣ୍ଡେନ୍ସ ମିଲ୍କକୁ। ଆଉ ଯଦି ଆପଣ କ୍ଷୀରରେ କରୁଛନ୍ତି ନା, ଗୋଟେ ଚାମଚ କ୍ଷୀରରେ ଆରାମସେ ଏଇଟା ବାଇଣ୍ଡ ହେଇକି ତିଆରି ହେଇଯିବ। ଏବେ ଆମେ ସ୍ପୁନ୍କୁ କ୍ଲିନ୍ କରିନେବା ଆଉ ଆକୁ ହାତରେ ଚକଟି ଦେବା, ଭଲ କି ଚକଟି ଦେବା, ଯାହାଦ୍ୱାରା କି ମୋଦକଟା ବି ବହୁତ ବଢ଼ିଆ ଚିକଣିଆ ହେଇକି ତିଆରି ହେବ। ଡୋଟା ବର୍ତ୍ତମାନ ପରଫେକ୍ଟଲି ତିଆରି ହେଇଯାଇଛି। ଆକୁ ଆମେ ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ରଖିକି ଷ୍ଟଫିଂଟା ତିଆରି କରିନେବା। ଓରିଓ ବିସ୍କୁଟ୍ର କ୍ରିମ୍ଟାକୁ ନେଇଯିବା। କ୍ରିମ୍ଟାକୁ ଗୋଟେ ସ୍ପୁନ୍ରେ ଆମେ ମିଶାଇଦେବା ଭଲ କି। ସେମିତି ବି ସଫ୍ଟ ଥାଏ ନା ଏଇ ଯେଉଁ କ୍ରିମ୍ଟା, ନର୍ମାଲି ବଟର୍ କ୍ରିମ୍ ୟୁଜ୍ ହେଇଥାଏ ଓରିଓ ବିସ୍କୁଟ୍ରେ, ତ ଏଇଟା ସ୍ପୁନ୍ରେ ଯଦି ଆମେ ଚାପିକି ମିଶାଇ ଦେଉଛେ, ବହୁତ ବଢ଼ିଆରେ ମିଶିଯିବ। ଆପଣ ଚାହିଁଲେ କ୍ରିମ୍ଟାକୁ ବାହାର କରିକି ୟାକୁ ୟୁଜ୍ ନ କରିକି ବି ଓରିଓ ବିସ୍କୁଟ୍ ଯେଉଁ ଉପର ଅଂଶରେ ଆପଣ କରିପାରିବେ ମୋଦକକୁ, କିନ୍ତୁ ଆକୁ ଯଦି ଷ୍ଟଫିଂ ରୂପରେ ଦେଉଛେ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। କ୍ରିମ୍ରେ ମୁଁ ଏଠି କିଛି କଟା ବାଦାମ ନେଇଛି, ମିକ୍ସ କରିଦେବା। ଆପଣ ଚାହିଁଲେ ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ମିଶାଇବାକୁ ଚାହୁଁଛନ୍ତି, କାଜୁ ହେଉ, କିସମିସ୍ ହେଉ ଅଥବା ପିସ୍ତା ହେଉ, ସବୁ ମିଶାଇ ପାରିବେ। ମୁଁ ଏଠି ଖାଲି କଟା ବାଦାମକୁ ମିକ୍ସ କରିଛି। ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ଥର ଭଲକି ମିଶାଇ ନେବା। ଉପରୁ ଓରିଓ ବିସ୍କିଟ୍ର କଭର, ଭିତରେ କ୍ରିମ୍ ସହିତ ଡ୍ରାଏ ଫ୍ରୁଟ୍ସ ମିକ୍ସ ବାଲା ଷ୍ଟଫିଂ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଯଦି ଚାହୁଁଛନ୍ତି ନା, ଷ୍ଟଫିଂଟାରେ ଟିକେ କଲର୍ ଅଥବା ଫ୍ଲେଭର୍ ବି ମିଶାଇ ପାରିବେ, ଯେଉଁଟା ଆପଣଙ୍କର ପସନ୍ଦ। ଯେମିତିକି ପାଇନାପଲ୍ କ୍ରସ୍ ହେଉ, ନହେଲେ ରୋଜ୍ ସିରପ୍ ହେଉ, ତାକୁ ବି ମିକ୍ସ କରିକି ଆପଣ ଏ ଷ୍ଟଫିଂକୁ ତିଆରି କରିପାରିବେ। କଲର୍ ବି ଆସିଯିବ ଆଉ ଫ୍ଲେଭର୍ ବି ଚେଞ୍ଜ ହେଇଯିବ। ମୁଁ ନର୍ମାଲ୍ କଲି, ଏଥିରେ ଖାଲି ବାଦାମ ଏଥିରେ ମିକ୍ସ କଲି, ତା ସାଙ୍ଗରେ ଓରିଓ ବିସ୍କୁଟ୍ର କ୍ରିମ୍ଟାକୁ ଭଲକି କରି ଚକଟି ନେଲି। ବର୍ତ୍ତମାନ ଆକୁ ଆମେ ଡିଭାଇଡ଼ କରିଦେବା, ପାର୍ଟ କରିଦେବା। ଆକ୍ଚୁଆଲି 2ଟା ବଡ଼ ସାଇଜ୍ର ମୋଦକ ତିଆରି ହେବ ଗୋଟେ ପ୍ୟାକେଟ୍ ବିସ୍କୁଟ୍ରେ। ଯଦି ଛୋଟ ସାଇଜ୍ କରୁଛନ୍ତି, 5ରୁ 6ଟା ହେବ। ମୁଁ ଆକୁ 4 ଭାଗ କରିନେଉଛି ସାଇଜ୍ କରିକି। ଛୋଟ ତ ପଡ଼ିବ ନିଶ୍ଚୟ। ତାକୁ ଦୁଇଟା ଭାଗକୁ ଏକାଠି କରିକି ଆମେ ମୋଦକର ଭିତରେ ଷ୍ଟଫିଂଟାକୁ ଦେବା। ବର୍ତ୍ତମାନ ଆମେ ବିସ୍କୁଟ୍ର ଡୋଟାକୁ ଚେକ୍ କରିନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ଏଇଟା ଏକଦମ ସାଇନି ଦିଶୁଛି। ଆକୁ ଆମେ ଡିଭାଇଡ଼ କରିନେବା, 2ଟା ମୋଦକ ତିଆରି କରିବା। ବର୍ତ୍ତମାନ ମୁଁ ଆକୁ 4 ପାର୍ଟ କରିନେଉଛି, କାହିଁକି ନା ଟିକେ ଟିକେ କରିକି ଆମେ ଯେଉଁ ମୋଦକ ମୋଲ୍ଡରେ ପୂରେଇକି ସାଇଡ଼ରୁ ସେପ୍ ଦେବା, ଅଳ୍ପ ଅଳ୍ପ କରିକି ସେଥିରେ ଡୋକୁ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ଆକୁ 4 ଭାଗ କରିନେବା। ମୁଁ ଆପଣଙ୍କୁ ଦେଖାଉଛି, ହାତରେ ଚକଟିକି ଆକୁ ପୁରା ରାଉଣ୍ଡ ସେପ୍ ଦେଇକି ପ୍ରଥମରୁ ଆମେ ରଖିବା, ଯାହାଦ୍ୱାରା କି ଝଟପଟ ଆମେ ମୋଦକ ମୋଲ୍ଡରେ ଏଇ ଯେଉଁ ଡୋଟାକୁ ପୂରେଇକି ତିଆରି କରିପାରିବା। ଏମିତି ହାତରେ ଆଉ ଥରେ ଚକଟି ନେବା ଭଲ କି, କାରଣ ଅଳ୍ପ ମାତ୍ରାରେ ହେଲା ମାନେ ଏଇଟା ଭଲ କି ଚକଟି ହେଇଯିବ। ପ୍ରଥମେ ଆମେ ସବୁ ଗୁଳା ଗୁଡ଼ାକୁ ଗୋଲ ଆକାର ଦେଇଦେବା। ତାପରେ ଗୋଟି ଗୋଟି କରି ସବୁ ଗୁଳା ଗୁଡ଼ାକୁ ରଖିଦେବା ସାଇଜ୍ କରିକି। ଆକ୍ଚୁଆଲି ନା, ଯେତେ ଆକୁ ଭଲରେ ଚକଟିବା ସେତେ ଏଇଟା ପରଫେକ୍ଟ ହେବ। ଆଉ ପ୍ରଥମରୁ ମୁଁ କହିସାରିଛି, ଚୁନାଟା ଯେଉଁ କରିବେ ଆପଣ ବିସ୍କୁଟ୍ରେ ନା, ସେଇଟା ବହୁତ ବଢ଼ିଆ ପାଲିସ୍ ବାଲା ଚୁନା କରିବେ। ଯଦି ଖଣ୍ଡ ଖଣ୍ଡ ରହିଥିବ, ତାହେଲେ ଛଣାରେ ତାକୁ ଟିକେ ଛାଣି ନେବେ, ଯାହାଦ୍ୱାରା କି ଏଇଟା ଚିକଣ ହେବ, ଉପରୁ ମୋଦକର ସେପ୍ଟା ବହୁତ ବଢ଼ିଆ ଆସିବ। ସବୁ ଗୁଳା ଗୁଡ଼ାକୁ ପ୍ରଥମେ ଆମେ ସେପ୍ ଦେଇଦେବା। ଗୋଟେ ତାଟିଆରେ ମୁଁ ଏଠି ଟିକେ ଘିଅ ନେଇଯାଇଛି। ଯେଉଁ ବି ମୋଲ୍ଡରେ ଆପଣ କରିବେ, ସେଇ ମୋଲ୍ଡଟାକୁ ପ୍ରଥମେ ଆମେ ଗ୍ରୀସ୍ କରିନେବା। ମୁଁ ଏଇ ଯେଉଁ ସିଲଭର ମୋଲ୍ଡଟାରେ କରିବି, ଯାହାଦ୍ୱାରା କି ବହୁତ ବଡ଼ ସାଇଜ୍ର ଭଲ ମୋଦକ ତିଆରି ହେବ। ଏଥିରେ ଯେଉଁ ମୋଦକ ଗୁଡ଼ାକ ହୁଏ ନା, ବହୁତ ସାଇଜିଆ ହେଇକି ହେଇଥାଏ। ପ୍ଲାଷ୍ଟିକ୍ର ମୋଲ୍ଡରେ ହେଇଥାଏ, କିନ୍ତୁ ଟିକେ ଲମ୍ବାଳିଆ ମୋଦକ ତିଆରି ହେଇଥାଏ। ସେଥିପାଇଁ ଏଇଟାକୁ ମୁଁ ୟୁଜ୍ କରୁଛି। ବଡ଼ ସାଇଜ୍ 2ଟା ବଡ଼ ବଡ଼ ମୋଦକ ତିଆରି ହେବ। ଭଲ କି ଏଥିରେ ଘିଅ ଲଗେଇଦେବା, ଗ୍ରୀସ୍ କରିନେବା, ଯାହାଦ୍ୱାରା କି ମୋଦକଟା ହେଲା ପରେ ଆରାମସେ ବାହାରି ଆସିବ, ସାଇଡ଼ରୁ କ୍ରାକ୍ ହେବନି କି ଭାଙ୍ଗିକି ଏଥିରେ ଚିପକିବନି। ତାପରେ ମୋଦକ ମୋଲ୍ଡକୁ ବନ୍ଦ କରିଦେବା। ଛୋଟ ଗୋଟେ ଆମେ ପ୍ରଥମେ ଦେଇଦେବା ଗୁଳାକୁ। ମଝିରୁ କଣା କରିକି ଚାରିପଟକୁ ହାତରେ ଚାପି ଚାପିକି ସେପ୍ ଦେବା, ଯେମିତିକି ଚାରିପଟଟା ଗୋଟେ କୋଟିଂ ପଳେଇ ଆସିବ। ତାପରେ ଆଉ ଅଧା କି ଆଉ ଗୋଟେ ଯେତିକି ଆସିବ, ଆଉ ଗୋଟେ ଗୁଳାକୁ ଭାଙ୍ଗିକି ଆମେ ନେଇକି ସେପ୍ ଦେଇଦେବା। ହାତରେ ଏମିତି ପ୍ରେସ୍ କରି କରି ଚାରିପଟକୁ ଦାବିକି ସେପ୍ ଦେବା, ଯାହାଦ୍ୱାରା କି ଉପରର ସେପ୍ଟା ଖୋଲିଲା ବେଳକୁ ମୋଦକର ସାଇଜ୍ ହେଇକି ଆସିବ। ଆଉ ଗୋଟେ ଗୁଳାରୁ କିଛି ଅଂଶ ନେଇକି ଏଥିରେ ଦେବା, କାହିଁକିନା ବାହାର ପର୍ଯ୍ୟନ୍ତ ଯେଉଁ ଆମର ବିସ୍କୁଟ୍ର ଡୋଟା ଆସିଲାନି। ପ୍ରପର୍ ସେପ୍ ଆଣିବାକୁ ହେଲେ ନା, ଭିତରଟା ମୋଟା ଲେୟାର ଆଉ ଉପର ପର୍ଯ୍ୟନ୍ତ ଯେମିତି ଆସିବ ମୋଲ୍ଡର, ସେହିପରି ଆପଣ ଏଥିରେ ଡୋକୁ ଦେବେ ଆଉ ହାତରେ ପ୍ରେସ୍ କରିନେବେ। ପରଫେକ୍ଟଲି ବର୍ତ୍ତମାନ ତିଆରି ହେଇଗଲା। ଏବେ ଆମେ ଏଥିରେ ଷ୍ଟଫିଂ ଭରିପାରିବା। ଷ୍ଟଫିଂ ନେଇଯିବା, ବଡ଼ ହେଉ ଅଥବା ଛୋଟ ହେଉ, ଟିକେ ଆପଣ ଭରିବେ ଜଷ୍ଟ ଆର ଭିତର ପର୍ଯ୍ୟନ୍ତ। ବର୍ତ୍ତମାନ ଏଥିରେ ଷ୍ଟଫିଂ ଆମେ ଦେବା। ଷ୍ଟଫିଂ ନେଇକି ଭିତରେ ଦେବା। ଯଦି ଏକ୍ସଟ୍ରା ଥିବ, ଆପଣ ଟିକେ ବାହାର କରିନେବେ। ଷ୍ଟଫିଂ ପ୍ରପରଲି ଯଦି ଭିତରେ ଦେଉଛେ ନା ଭରିକି, ତାହେଲେ ସେପ୍ଟା ବି ଭଲ ରହିବ, ନହେଲେ ବାହାରୁ ଦବିଯିବ ମୋଦକଟା, ଉପର ଲେୟାରଟା, ଯଦି ଭିତରଟା ଫମ୍ପା ରହିଗଲା। ଉପରେ ଟିକେ ହାତରେ ଚାପି ଚାପି କଭର କରିନେବା ଷ୍ଟଫିଂକୁ। ବାସ୍, ଏଇ ପ୍ରୋସେସ୍ରେ ଗୋଟେ ମୋଦକ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣ ଯେତେ ବି ମୋଦକ କରିବେ ନା, ସେମ୍ ପ୍ରୋସେସ୍ରେ ଆପଣ କରିନେବେ।
ମୁଁ ତ ଗୋଟେ ପ୍ୟାକେଟ୍ ବିସ୍କୁଟ୍ରେ କଲି, 2ଟା ମୋଦକ ତିଆରି ହେବ ବଡ଼ ସାଇଜ୍ର। ଆପଣ ଯଦି ଅଧିକା କରିବାକୁ ଚାହୁଁଛନ୍ତି, କ୍ୱାଣ୍ଟିଟି ସେଇ ହିସାବରେ ନେବେ। 3-4ଟା ବିସ୍କୁଟ୍ ପ୍ୟାକେଟ୍ ନେଇଗଲେ ଆପଣଙ୍କର 15-20ଟା ଖଣ୍ଡେ ମୋଦକ ତିଆରି ହେଇଯିବ ମିଡ଼ିୟମ୍ ସାଇଜ୍ର। ବର୍ତ୍ତମାନ ଆମେ ମୋଦକ ମୋଲ୍ଡଟାକୁ ଖୋଲିଦେବା। ଆପଣ ଦେଖିପାରୁଥିବେ ଉପର ଲେୟାର ବି ପ୍ରପରଲି ହେଇଛି ଆଉ ଷ୍ଟ୍ରଙ୍ଗ ହେଇକି ମୋଦକଟା ତିଆରି ହେଇଛି, କାହିଁକିନା ପ୍ରେସ୍ କରିକି ଭିତରେ ଆମେ ପରଫେକ୍ଟଲି ଦେଇଥିଲେ ଷ୍ଟଫିଂଟାକୁ। ଆଉ ଯେଉଁ ମୋଦକ ବି ଏବେ କରିବା ଆମେ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ଆମେ ତିଆରି କରିବା। କେତେ ବଢ଼ିଆ ଦିଶୁଛି ମୋଦକଟା ଆପଣ ଦେଖିପାରୁଥିବେ। ସେକେଣ୍ଡ ମୋଦକଟାକୁ ବି ମୁଁ ତିଆରି କରିନେଇଛି, ତାକୁ ବି ଖୋଲିଦେବା। ମୋଦକ କରିସାରିଲା ପରେ ନା ତାକୁ ଛାଞ୍ଚରୁ ବାହାର କଲା ବେଳକୁ ବହୁତ ବଢ଼ିଆ ଲାଗିଥାଏ, କାରଣ ସୁନ୍ଦର ସେପ୍ ହେଇଥାଏ ନା ମୋଦକର, ସେଥିପାଇଁକି। ବର୍ତ୍ତମାନ ଆମେ ଆମର 2ଟା ମୋଦକ ତିଆରି କରିଦେଇଛେ, ଓରିଓ ମୋଦକ ଆଉ ତା ଦେହରେ ଡ୍ରାଏ ଫ୍ରୁଟ୍ ଷ୍ଟଫିଂ ଦେଇକି। ମୋଦକ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଗୋଟେ ଥର ଆପଣ ସେମ୍ ପ୍ରୋସେସ୍ରେ ମୋଦକ କରିକି ଦେଖନ୍ତୁ, ପ୍ରପରଲି ଚକଟିକି ପରଫେକ୍ଟ ହେବ ମୋଦକ ଆଉ ବହୁତ ବଢ଼ିଆ ଲାଗିବ। କାଟିକି ଗୋଟେ ମୋଦକକୁ ଚେକ୍ କରିନେବା, ଭିତରେ ଯଦି ଷ୍ଟ୍ରଙ୍ଗ ହେଇକି ଥିବ ନା ଷ୍ଟଫିଂଟା, ତାହେଲେ କାଟିଲା ବେଳେ ପରଫେକ୍ଟଲି କାଟି ବି ହେବ। ଯଦି ଭିତରଟା ଫମ୍ପା ରହିଯିବ, କମ୍ ଷ୍ଟଫିଂ ଦେଉଛନ୍ତି, ଲୁଜ୍ ହେଇକି ଥିବ ନା, ତାହେଲେ କାଟି ହେବନି, ଭାଙ୍ଗିଯିବ ମୋଦକଟା। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ତିଆରି ହେଇଛି ଆଉ ଖାଇବା ପାଇଁକି ବହୁତ ଟେଷ୍ଟି, କମ୍ ସମୟରେ ଆପଣ ତିଆରି କରିପାରିବେ। ଏମିତି ତ ଗଣେଶଙ୍କର ପ୍ରକୃତରେ ଯେଉଁଟା ସବୁଠାରୁ ହେଉଛି ପସନ୍ଦ, ସେଇଟା ହେଉଛି ଷ୍ଟିମ୍ ମୋଦକ। ଷ୍ଟିମ୍ ମୋଦକ ତ ଆମର ମଣ୍ଡା ପିଠା ଯେଉଁ ଶୈଳୀରେ କରୁନା, ସେମ୍ ପ୍ରୋସେସ୍ରେ କରାଯାଇଥାଏ, ଖାଲି ମୋଦକ ମୋଲ୍ଡରେ କରାଯାଇଥାଏ। ପୂର୍ବ ବର୍ଷ ମୁଁ ଷ୍ଟିମ୍ ମୋଦକର ରେସିପିଟା ସେୟାର କରିଥିଲି, ଆପଣ କମେଣ୍ଟ ସେକ୍ସନରେ ଦେଖିବେ, ଆପଣଙ୍କୁ ନିଶ୍ଚୟ ମିଳିଯିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।